ପ୍ରତ୍ୟେକ ଭାଇ ଭଉଣୀ, ମା ବାପା ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ନୂତନ ବର୍ଷର ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି। ପ୍ରଭୁ ପ୍ରତ୍ୟେକ ପ୍ରଚୁର ରୂପେ ଆଶୀର୍ବାଦ ମାତ୍ରାରେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯେ କେଡ଼େ ମହାନ ଅଟନ୍ତି, କେଡ଼େ ଆଶ୍ଚର୍ଯ୍ୟକର୍ତ୍ତା ପରମେଶ୍ୱର ଅଟନ୍ତି। ପ୍ରଭୁଙ୍କର ବିବିଧ ଅନୁଗ୍ରହ ଦୟା ସକାଶୁ ଆଜି ଆମେ ଏହି ବର୍ଷରେ ପ୍ରଭୁଙ୍କର ଗୌରବ ପ୍ରଶଂସା କରିବାର ସୌଭାଗ୍ୟର ଜୀବନ ପ୍ରାପ୍ତ ହୋଇଅଛୁ। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ନୂତନ ବର୍ଷ ଆମମାନଙ୍କ ଜୀବନ ମଧ୍ୟରେ ଏକ ବଦଳିବାର ବର୍ଷ ହଉ। ଅନେକ ଲୋକ ବିଗତ ବର୍ଷ, ଗତ ବର୍ଷରେ ଅନେକ ଲୋକ ଚାହିଁଥିବେ ନିଜ ଜୀବନର ସଫଳତା ପ୍ରାପ୍ତ ହେବା ପାଇଁ, ନିଜ ଜୀବନରେ ନାଇଁ କିଛି ଆଗକୁ ବଢ଼ିବା ପାଇଁ, କିଛି କରିବା ପାଇଁ। ତଥାପି ସେମାନଙ୍କ ଜୀବନରେ କ'ଣ ହେଇଯାଇଥାଏ? ବିଫଳ ହେଇଯାଆନ୍ତି। କରୁଥିବା କାର୍ଯ୍ୟ ବି ହେଇନଥାଏ, ଦେଖିଥିବା ସ୍ୱପ୍ନ ବି ପୂରଣ ହେଇନଥାଏ, କି ଆଧ୍ୟାତ୍ମିକ ଜୀବନରେ ଆଗକୁ ବଢ଼ିବି ବୋଲିବା ମନ ଧାରଣା ଥିବ, ମନୋଭାବନା ଥିବ, ତଥାପି ତାହା ମଧ୍ୟ ସେମାନଙ୍କ ଜୀବନରେ ପୂରଣ ହେଇନଥାଏ। ସେମାନେ ଚେଷ୍ଟା କଲେ ବି ସେମାନଙ୍କର ଚେଷ୍ଟା ଅନେକ ବିଫଳ ହେଇଯାଇଥାଏ। ପ୍ରିୟ ଲୋକମାନେ, ଏଣୁକରି ଏହି ନୂତନ ବର୍ଷ ଆପଣଙ୍କ ଜୀବନ ମଧ୍ୟରେ ଏକ ଫଳପ୍ରଦିତ ଏବଂ ସଫଳକୃତ ହେବାର ବର୍ଷ ଜୀବନରେ ହେ। ଏଣୁ ଆସୁ, ଆପଣମାନଙ୍କ ନିକଟରେ ମୁଁ ଈଶ୍ୱରଙ୍କ ଦାସ ହୋଇଥିବା ସୁଖ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରୁଛି। ଆଜି ଲେଖା ଆଉ ଏକ କ୍ଷୁଦ୍ର ପ୍ରସଙ୍ଗ, ଯାହା ପ୍ରସଙ୍ଗର ନାମ ହେଲା ବା ଶୀର୍ଷର ନାମ ହେଲା, ଆପଣଙ୍କ ଜୀବନ ଏହି ବର୍ଷ କିପରି ହେବ? ଆପଣଙ୍କ ଜୀବନ ଏହି ବର୍ଷ କିପରି ଥିବ? ଏହି ପ୍ରସଙ୍ଗରେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଇଚ୍ଛା କରୁଅଛି। ଆରେ ଆସନ୍ତୁ, ପ୍ରଥମ ପଏଣ୍ଟ ଆମେ ଦେଖିବା ଯୋହନ ଲିଖିତ ସୁସମାଚାର। ଯୋହନ ଲିଖିତ ସୁସମାଚାର ତହିଁର 15 ଅଧ୍ୟାୟରେ ସଦାପ୍ରଭୁ ପରମେଶ୍ୱର ଗୋଟିଏ ବିଷୟ କହିଲେ, ଯାହାକି ସେଠାରେ ସେ ହକ ଦେଇକି କହୁଛନ୍ତି। ଆଉ ଯଦି ସେହି ପ୍ରତିଜ୍ଞାକୁ, ସେ ବାକ୍ୟକୁ ଆମେ ଦୃଢ଼ ବିଶ୍ୱାସ କରିକି ପାଳନ କରିବା ବା ମାନିବା, ତାହେଲେ ଆମମାନଙ୍କ ଜୀବନରେ ଏହି ନୂତନ ବର୍ଷ ଏକ କ'ଣ ସଫଳ ହେବା ବର୍ଷ ହୋଇଥାଏ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୀଶୁ ଗୋଟିଏ ବିଷୟ କହିଲେ। ଏଠାରେ ଲେଖାଯାଇଛି ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟର 5 ପଦରେ ଆମେ ଦେଖିବାକୁ ପାଉ, ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମେମାନେ କିଛି କରିପାର ନାହିଁ। ପ୍ରଭୁଙ୍କ ନାମ ଧନ୍ୟ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ବର୍ଷରେ ଆପଣଙ୍କର ଜୀବନରେ ଯଦି ଫଳପ୍ରଦିତ ହେବା ପାଇଁ ଇଚ୍ଛା କରୁଛନ୍ତି, ଆପଣଙ୍କ ଜୀବନରେ ଯଦି କିଛି ସଫଳ ହେଉ ବୋଲି ଇଚ୍ଛା କରୁଛନ୍ତି, ଆଉ ଆପଣଙ୍କର କାର୍ଯ୍ୟ ପୂରଣ ହଉ, ଜୀବନର କିଛି ପୂରଣ ହଉ ବୋଲି ଇଚ୍ଛା କରୁଛନ୍ତି, ତାହେଲେ ବାକ୍ୟ ଗୋଟିଏ ବିଷୟ ପ୍ରଭୁ କହନ୍ତି, ପ୍ରଥମରେ ତାଙ୍କ ଠାରେ ରହିବାକୁ ପଡ଼ିବ। ପ୍ରଭୁ କହିଲେ, ଯେ ମୋ ଠାରେ ରହେ, ମୁଁ ତା ଠାରେ ରହେ। କାରଣ ପ୍ରଭୁଙ୍କର ଲୋକମାନେ, ପ୍ରଭୁ କହିଲେ, ଯୀଶୁଙ୍କ ବିନା ଯାହା ବି କରୁ ଜୀବନ, ସେଇ ସବୁ ବିଷୟ କ'ଣ ବିଫଳ ହୋଇଯାଇଥାଏ ଆମମାନଙ୍କ ଜୀବନରେ, ଆମମାନଙ୍କର କାର୍ଯ୍ୟରେ, ଆମମାନଙ୍କର ପ୍ରତ୍ୟେକ ଏରିଆରେ, ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହେଇଯାଇଥାଉ। ତା ଆମେ ସଫଳ ଜୀବନ ସଫଳ ଦେଖିପାରିବା ନାହିଁ। ପ୍ରଭୁଙ୍କର ଲୋକମାନେ, ହୁଏତ ଆପଣଙ୍କର ସେବା କାର୍ଯ୍ୟରେ, ସେବା ଏରିଆରେ, ହୁଏତ ଆପଣଙ୍କ ପାରିବାରିକ ଜୀବନ ମଧ୍ୟରେ, ପାରିବାରିକ ପରିବାରରେ, ଆପଣଙ୍କର ବ୍ୟକ୍ତିଗତ ଜୀବନରେ, ଆପଣଙ୍କ ବ୍ୟକ୍ତିଗତ କାର୍ଯ୍ୟରେ, ପ୍ରଭୁଙ୍କର ଲୋକମାନେ, କି ଆପଣଙ୍କର ବ୍ୟବସାୟିକ କାର୍ଯ୍ୟରେ, ପ୍ରତ୍ୟେକ ଏରିଆରେ, କି ଆପଣଙ୍କର ଜବ୍ରେ, ଚାକିରି କ୍ଷେତ୍ରରେ, ଆପଣଙ୍କର ଷ୍ଟଡି ଲାଇଫରେ, ପ୍ରତ୍ୟେକ କ୍ଷେତ୍ରରେ ପ୍ରିୟ ଲୋକମାନେ, ଯଦି ଯୀଶୁଙ୍କ ବିନା ଆମେ କିଛି କରୁଛୁ, ସେ ସମସ୍ତ ବିଷୟ କ'ଣ ହେଇଯାଇଥାଏ ନା ବିଫଳ ହେଇଯାଇଥାଏ। ତା ସଫଳ ଆମେ ଦେଖିପାରିନଥାଉ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସଫଳ ଏ ସମସ୍ତ ବିଷୟ ଦ୍ୱାରା ଆମେ ଯଦି ସଫଳ ହେବା ପାଇଁ ଇଚ୍ଛା କରୁଛୁ, ତାହେଲେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତ ପ୍ରଥମରେ ଯୀଶୁ ତୁମ ଉପରେ ଥିବା ଦରକାର, ତୁମ ଜୀବନରେ ଥିବା ଦରକାର, ଆଉ ତୁମ ନିକଟରେ, ତୁମ ହୃଦୟରେ, ଜୀବନରେ ପ୍ରଭୁ ଥିବା ଦରକାର। ଏଣୁକରି ଆମେ ସଫଳ ପ୍ରାପ୍ତ ହେଇଥାଉ। କାରଣ ପ୍ରଭୁ ଏଠାରେ ଗୋଟିଏ ବିଷୟ କହିଲେ, ମୋ ବିନା ତୁମେ କିଛି କରିପାର ନାହିଁ। ଈଶ୍ୱରଙ୍କ ବିନା ମଙ୍ଗଳ ଆସେ ନାହିଁ, ଈଶ୍ୱରଙ୍କର ବିନା ଆଶୀର୍ବାଦ ଆସେ ନାହିଁ, ଈଶ୍ୱରଙ୍କର ବିନା ସଫଳତା ଆସେ ନାହିଁ, କି ଈଶ୍ୱରଙ୍କର ବିନା କୌଣସି ସଫଳର କାର୍ଯ୍ୟ ଆମେ ଦେଖିପାରିବା ନାହିଁ। କାରଣ ପ୍ରିୟ ପ୍ରଭୁଙ୍କର, କାରଣ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ହିଁ ସେ ଆଶୀର୍ବାଦର ଦ୍ୱାର ଅଟନ୍ତି। ଆଉ ଯେତେବେଳେ ସେ ଆଶୀର୍ବାଦର ଦ୍ୱାର ଖୋଲନ୍ତି, ଆପଣ ଯଦି ପ୍ରଭୁଙ୍କ ନିକଟରେ ଅଛନ୍ତି, ତାହେଲେ କେହି ବନ୍ଦ କରିବା ଲୋକ ନାହାନ୍ତି। ଏଣୁକରି ଏଇ ବର୍ଷ ଆପଣଙ୍କ ଜୀବନରେ ଏକ ସଫଳକୃତ ବର୍ଷ ହଉ, ଆଉ ଆପଣଙ୍କର ସକଳ ବିଷୟକୁ ନେଇକି ପ୍ରଭୁ କ'ଣ କରନ୍ତୁ, ପୁରା କରନ୍ତୁ। ସେଇଥି ସକାଶେ ପ୍ରଭୁଙ୍କ ନିକଟରେ ଆମେ ରହିବାକୁ ପଡ଼ିବ। ପ୍ରଥମରେ ଯେ ମୋ ଠାରେ ରହେ, କାରଣ ତାହାଙ୍କ ବିନା ଯାହା ବି କରାଯାଏ ସେସବୁ ବୃଥା ଅଟେ। ଯୀଶୁଙ୍କ ବିନା ବଞ୍ଚିବା ହେତୁରୁ ଗତ ବର୍ଷ ଯୀଶୁଙ୍କ ବିନା ଆମେ ଜୀବନଯାପନ କଲୁ, ଆମେ ବଞ୍ଚିଲୁ, ଆମେ କାର୍ଯ୍ୟ କଲୁ, ସଫଳ ବିଫଳ ହେଇଗଲୁ, ସଫଳ ହେଇପାରିଲୁ ନାହିଁ ଗତ ବର୍ଷରେ।
ଅନେକ କ'ଣ ଅସଫଳର ନେଇକି ଶିକ୍ଷାର ଦେଇକି ଆମେ ଗତି କରିବାକୁ ପଡ଼ିଲା। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ବର୍ଷ ଆପଣଙ୍କ ଜୀବନରେ ସଫଳତା ହୁଏ ଯେତେବେଳେ ଆପଣ ଯୀଶୁଙ୍କ ନିକଟରେ ଥିବେ, ଯୀଶୁଙ୍କ ପାଖରେ ଥିବେ, ଈଶ୍ୱରଙ୍କର ବାକ୍ୟରେ ଥିବେ। ପ୍ରଭୁଙ୍କ ନାମ ଗୌରବ। ଦ୍ୱିତୀୟ ପଏଣ୍ଟ ଦେଖିବା, ଯାହା ଲେଖାଯାଇଅଛି, ପାପ ଲୁଚାଇବେ, ପାପ ଲୁଚାଇବେ ତ ଏ ବର୍ଷ ଆପଣଙ୍କ ଜୀବନରେ ମଙ୍ଗଳ ବିଷୟ ହୁଏ ନାହିଁ, ହେଇପାରିବ ନାହିଁ। ଯଦି ଆପଣ ଏ ବର୍ଷ ମଙ୍ଗଳ ଚାହୁଁଛନ୍ତି, ଏ ବର୍ଷ ଆପଣଙ୍କ ଜୀବନରେ ଆଶୀର୍ବାଦ ଚାହୁଁଛନ୍ତି, ତାହେଲେ ନିଜର ପାପକୁ, ନିଜର ଦୋଷକୁ ଲୁଚାଇବାଟା ଛାଡ଼ି ଦିଅନ୍ତୁ, ପରିତ୍ୟାଗ କରନ୍ତୁ। ଯେ ପାପକୁ ଲୁଚାଏ, କେବେ ବି ମଙ୍ଗଳ ଜୀବନରେ ମଙ୍ଗଳ ଆସେ ନାହିଁ। ଯାହା ଦେଖାଯାଇଛି ହିତୋପଦେଶ ତହିଁର 28 ଅଧ୍ୟାୟ, ହିତୋପଦେଶ ତହିଁର 28 ଅଧ୍ୟାୟ ତହିଁର 13 ପଦରେ ଆମେ ପାଠ କରିବା। ଏ ପ୍ରକାର ଲେଖାଯାଏ, ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଜନ ତା ସ୍ୱୀକାର କରି ଛାଡ଼େ, ସେ ଦୟା ପାଇବ, ସେ ଦୟା ପାଇବ। ଏଠାରେ କ'ଣ ଲେଖାଯାଇଛି? ଯେଉଁ ବ୍ୟକ୍ତି, ଯେଉଁ ଲୋକ ପାପ ଦୋଷ ଲୁଚାଇ, ଭୁଲକୁ ଢାଙ୍କି ରଖି, ଧରିକି ରଖେ, ଲୁଚି ଚୁପିକି କାର୍ଯ୍ୟ କରେ, ଭୁଲକୁ ଛାଡ଼େ ନାହିଁ, ଭୁଲକୁ ସ୍ୱୀକାର କରେ ନାହିଁ, ତାହେଲେ ଏଇ ବର୍ଷ ତା ଜୀବନରେ ବିଫଳ ହୁଏ। ଯାହା ବି କରିବ ମଙ୍ଗଳ ହେବ ନାହିଁ, ଯାହା ବି କରିବ ଆଶୀର୍ବାଦ ପାଇପାରିବ ନାହିଁ, ଯାହା ବି କରିବ ଆଶୀର୍ବାଦ ଫଳ ଦେଖିପାରିବ ନାହିଁ। କାରଣ ବାକ୍ୟରେ ଲେଖାଯାଏ, ବାଇବେଲ କୁହେ, ଯେ ଆପଣ ପାପକୁ ଲୁଚାଇବ, ସେ ମଙ୍ଗଳ ପାଇବ ନାହିଁ। ପାପ ସହିତ ଜୀବନ ଯାପନ କାଟିବେ। ପାପ ସହିତ ଯଦି ଜୀବନ ଯାପନ କାଟୁଛନ୍ତି, ପାପ ସହିତ ଯାହା ବି କରିବେ, ପାପ ଧରିକି ପାପ ସହିତ ଯାହା ବି ଆପଣ କରୁଅଛନ୍ତି, ତାହେଲେ ମନେ ରଖନ୍ତୁ, ଏଇ ବର୍ଷ ଆପଣଙ୍କ ନିମନ୍ତେ ମଙ୍ଗଳର ବର୍ଷ ଦେଖାଯାଇପାରିବ ନାହିଁ। ଏକ ଛୋଟ ପାପ ବି ପାପ, ଏକ ବଡ଼ ପାପ ବି ପାପ। ବଡ଼ ବଡ଼ ପାପ କି ଏକ ଛୋଟ ପାପ ଆପଣଙ୍କ ଜୀବନରେ ଅମଙ୍ଗଳର କାରଣ ହେଇପାରେ। ହୁଏତ ଆପଣ ବ୍ୟଭିଚାର ହୁଏତ ଆପଣ କରୁଅଛନ୍ତି, ହୁଏତ ଆପଣ ଭାବୁଥିବେ, ଚିନ୍ତା କରୁଥିବେ, ଅନେକ ଲୋକମାନେ ବ୍ୟଭିଚାର କରୁଛନ୍ତି, ଅନେକ ଲୋକମାନେ ପାପ କରୁଛନ୍ତି, ଅନେକ ଲୋକମାନେ ଭୁଲ କରୁଛନ୍ତି, ଅନେକ ଲୋକମାନେ ଏଇ ପ୍ରକାର କରୁଛନ୍ତି, ମୁଁ କଲେ କ'ଣ ହେଲା ବୋଲିକି ଆପଣ ଚିନ୍ତା କରୁଥିବେ। କିନ୍ତୁ ଆପଣ ଜାଣନ୍ତୁ କି ଏକ କ୍ଷୁଦ୍ର ପାପ, ଏକ ଛୋଟ ପାପ ହିଁ ଈଶ୍ୱରଙ୍କ ଦୃଷ୍ଟିରେ କ'ଣ ଅଟେ? ତା ଅମଙ୍ଗଳ ବିଷୟ ଅଟେ। ଏଇ ବର୍ଷ ଯଦି ଆପଣଙ୍କ ଜୀବନରେ ମଙ୍ଗଳ ବିଷୟ ଇଚ୍ଛା କରୁଛନ୍ତି, ସଫଳତା ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଜୀବନରେ ରହିଥିବା ଏଇ ସମସ୍ତ କ୍ଷୁଦ୍ର ପାପ ହଉ କି ବଡ଼ ପାପ ହଉ, ଲୁଚାଇଥିବା ବିଷୟକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରନ୍ତୁ? ପରିତ୍ୟାଗ, ଛାଡ଼ି ଦିଅନ୍ତୁ। ଯଦ୍ୱାରା ପରମେଶ୍ୱର କ'ଣ କରିବେ? ଆପଣଙ୍କ ଜୀବନରେ ଏଇ ବର୍ଷ ସଫଳତାର ଫଳ ଦେଖିବା ପାଇଁ ଆଶୀର୍ବାଦ ପ୍ରଦାନ କରିବେ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରଭୁ ଗୌରବ ମହିମା ପାଆନ୍ତୁ। ପାପ କେବେ ବି ଉନ୍ନତି କରେ ନାହିଁ ଲୋକ ଜୀବନକୁ। ପାପ କେବେ ବି ଲୋକ ଜୀବନକୁ ମଙ୍ଗଳ କରେ ନାହିଁ। ପାପ କେବେ ବି ଲୋକଙ୍କର ଜୀବନକୁ ନାହିଁ କ'ଣ କରେ ନାହିଁ? ଆଶୀର୍ବାଦ କରେ ନାହିଁ ବାପା। କିନ୍ତୁ ପାପ ସର୍ବଦା ଅନିଷ୍ଟ କରେ। ପାପ ସର୍ବଦା କ'ଣ କରିଥାଏ ନା ଲୋକ ଜୀବନକୁ କ୍ଷତି କରିଥାଏ। ଏଣୁ ପାପ ସର୍ବଦା ଲୋକ ଜୀବନକୁ ବିନାଶ ଆଡ଼କୁ କଢ଼ାଇ ନେଇଥାଏ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବାକୁ ଚାହେଁ, ଏଇ ବର୍ଷ ଆପଣଙ୍କ ଜୀବନରେ ମଙ୍ଗଳର ବର୍ଷ ହଉ। ଏଇ ବର୍ଷ ଆପଣଙ୍କ ଜୀବନ ନାଇଁ କି କ'ଣ ହଉ, ପାପ ଛାଡ଼ିବାର ବର୍ଷ ହଉ। ପ୍ରତ୍ୟେକ ଲୁଚି ଚୁପି ଥିବା ପାପ ଯାହା ଲେଖାଯାଏ, ଯେ ଆପଣ ପାପ ଦୋଷକୁ, ଅପରାଧକୁ କ'ଣ କରେ, ଲୁଚାଇକି ରଖେ, ଧରିକି ରଖେ, ସେ ମଙ୍ଗଳ ପାଏ ନାହିଁ। ଏ ବର୍ଷ ଆପଣଙ୍କ ଜୀବନରେ ଯଦି ମଙ୍ଗଳ ପାଇବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଏଇ ପାପ ଭୁଲ ଦୋଷକୁ ନେଇକି କ'ଣ କରନ୍ତୁ? ଲୁଚାଇକି ରଖନ୍ତୁ, ପରିତ୍ୟାଗ କରନ୍ତୁ, ଛାଡ଼ି ଦିଅନ୍ତୁ, ଯଦ୍ୱାରା ମଙ୍ଗଳ ପାଇବେ ଏ ବର୍ଷ। ପ୍ରଭୁଙ୍କ ନାମ ଗୌରବ। ଆସନ୍ତୁ ଆମେ ତୃତୀୟ ପଏଣ୍ଟ ଅଳ୍ପ ସମୟ ଯିବା। ଆଉ ତୃତୀୟ ପଏଣ୍ଟରେ ଏ ପ୍ରକାର ଲେଖାଯାଇଅଛି, ପ୍ରଭୁଙ୍କ ଲୋକମାନେ, ପାପ ତ ପାପ, ମଣିଷ ଦୃଷ୍ଟିରେ ନାଇଁ ସ୍ୱାଭାବିକ ପାପ କ'ଣ ପାପ ଚାଲିଥାଏ। କିନ୍ତୁ ଯେଉଁ ମଣିଷ ପାପ ଧରିକି, ଯେଉଁ ମଣିଷ ପାପ କରି ପାପକୁ ଧରିଥାଏ, ତାର ମଙ୍ଗଳ ହୁଏ ନାହିଁ। ଏଇ ବର୍ଷ ଯଦି ଆପଣଙ୍କ ଜୀବନରେ ଯଦି ପାପ ଅଛି, ପାପରେ ଯଦି ପରିଚାଳିତ ହେଉଛନ୍ତି, ପାପର ସ୍ୱଭାବରେ ଖେଳୁଛନ୍ତି, ପାପର ଚରିତ୍ର ସ୍ୱଭାବରେ ଯଦି ଜୀବନଯାପନ କାଟୁଛନ୍ତି, ତାହେଲେ ମଙ୍ଗଳ ଏଇ ବର୍ଷ ଆପଣଙ୍କ ପାଇଁ ଅମଙ୍ଗଳ ହେବ। ଯଦି ଏଇ ବର୍ଷ ଆପଣଙ୍କ ଜୀବନରେ ମଙ୍ଗଳ ଦେବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଧରିଥିବା ପାପକୁ କ'ଣ କରନ୍ତୁ? ଛାଡ଼ନ୍ତୁ। ଯେ ନିଜ ପାପକୁ ଛାଡ଼େ, ଲୁଚାଇକି ଧରେ ନାହିଁ କି ତାକୁ ଜାବୁଡ଼ିକି ଧରେ ନାହିଁ, ସେ ପ୍ରଭୁଙ୍କ ଠାରୁ ମଙ୍ଗଳ ପାଏ, ଆଶୀର୍ବାଦ ପାଏ। ତା ଜୀବନରେ ଯାହା ବି କରେ, ଏ ବର୍ଷରେ ସେ ମଙ୍ଗଳ ପ୍ରାପ୍ତ ହେଇପାରିବ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆସନ୍ତୁ ତୃତୀୟ ପଏଣ୍ଟକୁ ଯିବା ଅଳ୍ପ ସମୟ, ଯାହା ବାକ୍ୟରେ ଲେଖାଯାଇଅଛି। ବାକ୍ୟକୁ ଧରି ରଖନ୍ତୁ ସର୍ବଦା। ଯଦି ଏ ଜୀବନ, ଏଇ ବର୍ଷ ମଧ୍ୟରେ ଯଦି ଆପଣଙ୍କ ଜୀବନରେ ସଫଳତା ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଈଶ୍ୱରଙ୍କର ବାକ୍ୟକୁ ନେଇକି ଶିରୋଧାର୍ଯ୍ୟ କରନ୍ତୁ। ଈଶ୍ୱରଙ୍କର ବାକ୍ୟକୁ ଧରିକି ରଖନ୍ତୁ ଆଉ ବାକ୍ୟ ଅନୁସାରେ ଆପଣ ଜୀବନ ଯାପନ କରନ୍ତୁ। ବାକ୍ୟ ଯାହା କହି ତଦନୁସାରେ କାର୍ଯ୍ୟ କରନ୍ତୁ। ଦେଖିବେ ଆପଣଙ୍କର ଜୀବନରେ ପରମେଶ୍ୱର କ'ଣ ଅମଙ୍ଗଳ ଠାରୁ ନେଇକି ମଙ୍ଗଳ ଜୀବନ ଆଣିଦେବେ। ଯାହା ଆପଣ ଉନ୍ନତି ହେଇପାରୁନାହାନ୍ତି, ଆପଣଙ୍କ ପ୍ରଭୁ ଉନ୍ନତି କରିବେ। ଯାହା ଆପଣ କାର୍ଯ୍ୟ କରୁଅଛନ୍ତି, ସେ କାର୍ଯ୍ୟରେ ପରମେଶ୍ୱରଙ୍କର ହସ୍ତକ୍ଷେପ ହେବ ଆଉ ପରମେଶ୍ୱର ନେଇକି ଆପଣଙ୍କ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିବେ। ଯାହା ବାକ୍ୟରେ ଲେଖାଯାଇଛି, ଯିହୋଶୂୟ ପୁସ୍ତକରେ ଗୋଟିଏ ବିଷୟ ଲେଖାଯାଇଛି, ଈଶ୍ୱରଙ୍କର ବାକ୍ୟକୁ ତୁମେ କ'ଣ କର? ଶିରୋଧାର୍ଯ୍ୟ କର ବୋଲି ଲେଖାଯାଇଛି। Praise Lord, hallelujah.
ଯିହୋଶୂୟ ପୁସ୍ତକ ତହିଁର 1 ଅଧ୍ୟାୟର 8 ପଦ, ଯିହୋଶୂୟ 1 ଅଧ୍ୟାୟର 8 ପଦ। ଏଠାରେ ଏ ପ୍ରକାର ଲେଖାଗଲା, ଏହି ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହଉ, ମାତ୍ର ତୁମେ ତହିଁର ଲେଖା ଅନୁସାରେ। କ'ଣ? ଏ ବାକ୍ୟ ତୁମ ମୁଖରୁ ବିଚଳିତ ନ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କିନ୍ତୁ ଏ ବାକ୍ୟର ଲେଖା ଅନୁସାରେ, ଯେଉଁ ବାକ୍ୟ ଲେଖା ହେଇଛି ସେ ଲେଖା ଅନୁସାରେ, ତଦ ଅନୁସାରେ କ'ଣ କରିବାକୁ ପଡ଼ିବ? କାର୍ଯ୍ୟ କରିବାକୁ ପଡ଼ିବ। ଲେଖା ଅନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ତାହା କଲେ ତୁମେ ଆପଣା ପଥ ସଫଳ କରିବ ଓ ତୁମର କୁଶଳ ପ୍ରାପ୍ତ ହେବ। ଦେଖନ୍ତୁ ଏଠାରେ ପ୍ରିୟ ଈଶ୍ୱରଙ୍କ ଲୋକ, ଯଦି ଏ ବାକ୍ୟକୁ ତୁମେ ମାନିବାକୁ ଆଉ କରିବାକୁ ଯଦି ବାଧ୍ୟ ହେବ, ତା କରିବ, ପାଳନ କରିବ, ତାହେଲେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତୁମର କୁଶଳ ପ୍ରାପ୍ତ ହେବ। ତୁମର କାର୍ଯ୍ୟରେ, ତୁମ ପରିବାରରେ, ତୁମର ଜୀବନରେ, ତୁମର କ୍ଷେତ୍ରରେ, ପ୍ରତିଟି ତୁମ ସେବାରେ, ପ୍ରତିଟି ଏରିଆ ନେଇକି ପରମେଶ୍ୱର କ'ଣ କରିବେ? ଆପଣଙ୍କର ଜୀବନକୁ, ଆପଣଙ୍କର କାର୍ଯ୍ୟକୁ ନେଇକି ସଫଳ କରିବେ, ସେ ପୁରା କରିବେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କହିବା ପାଇଁ ଚାହେଁ ଯା ଏହା ପ୍ରତିଜ୍ଞାଯୁକ୍ତ ବାକ୍ୟ। ଯେଉଁମାନେ ଏ ପ୍ରତିଜ୍ଞାଯୁକ୍ତ ବାକ୍ୟକୁ ବିଶ୍ୱାସ କରନ୍ତି, ଧରିକି ରଖନ୍ତି, ଯଦି ପରମେଶ୍ୱର ବାକ୍ୟରେ ପ୍ରତିଜ୍ଞା କରିଛନ୍ତି, ତାହେଲେ ପ୍ରତିଜ୍ଞାରେ ନେଇକି ଆଜ୍ଞା ମଧ୍ୟ ଅଛି, ଆଦେଶ ମଧ୍ୟ ଅଛି। ସେ ଆଦେଶକୁ ମଧ୍ୟ ଆମେ ପାଳନ କରିବା ଦରକାର। ଯେ ବାକ୍ୟକୁ ପ୍ରଥମରେ ଶିରୋଧାର୍ଯ୍ୟ କରେ, ସେ କେବେ ବି ବିଫଳ ହୁଏ ନାହିଁ। ଆଉ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ଶିରୋଧାର୍ଯ୍ୟ ପ୍ରଥମରେ କରନ୍ତି, ସେମାନଙ୍କୁ ପରମେଶ୍ୱର ପ୍ରଥମରେ କ'ଣ କରିବେ? ଶିରୋଧାର୍ଯ୍ୟ କରିବେ। ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ପ୍ରଥମରେ ପ୍ରାଧାନ୍ୟ ଦିଅନ୍ତି, ପରମେଶ୍ୱର ସେମାନଙ୍କୁ ନେଇକି କ'ଣ ପ୍ରଥମରେ ପ୍ରାଧାନ୍ୟ ଦେବେ। ଏଣୁ ଆସ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଯେ ପ୍ରଭୁଙ୍କର ବାକ୍ୟ ମାନିକି ଚଲେ, ତାହାର ନିଶ୍ଚିତ ସଫଳ ହେବେ। ଏଣୁକରି ଏଇ ବର୍ଷ ଆପଣଙ୍କ ଜୀବନରେ ନେଇକି ସଫଳର ବର୍ଷ ହଉ। ପ୍ରଭୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଦୟା କରନ୍ତୁ। ଯାହା ଅଳ୍ପ ଚତୁର୍ଥ ବିଷୟ ଦେଖିବା ଅଳ୍ପ ସମୟ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଥମ ତୀମଥି, ଯାହା ବିଶେଷ କରି କହିବା ପାଇଁ ଚାହେଁ, ମଣ୍ଡଳୀରେ ଏହି ପ୍ରକାର ଆଜି ଦୁନିଆରେ ବିବାଦ ଘଟୁଅଛି, ଏହି ପ୍ରକାର ଭେଦଭାବ ଘଟୁଅଛି, ଦେଖାଯାଉଅଛି, ଆମେ ଦେଖିବାକୁ ପାଉ। ମଣ୍ଡଳୀ କ'ଣ ଅସ୍ଥିର, ସୁସ୍ଥିର ନା ଅସ୍ଥିରରେ ଗତି କରୁଅଛି। ବିଶେଷ କରି ଈଶ୍ୱରଙ୍କର ଆଗମନ ସମୟରେ, ଈଶ୍ୱରଙ୍କର ଆଗମନ ସନ୍ନିକଟ ହେଲା ବେଳରେ ନାଇକି ମଣ୍ଡଳୀ ଯାକ କ'ଣ ବିଚଳିତ ହୋଇଯାଆନ୍ତି, ସ୍ଥିର ସ୍ଥିତ ରୁହନ୍ତି ନାହିଁ ଆଉ ଦୃଢ଼ ଭାବରେ ରୁହନ୍ତି ନାହିଁ। ସେମାନେ କ'ଣ ହେଇଯାଆନ୍ତି? ବିବାଦ ସୃଷ୍ଟି ହୁଏ, ସେଠାରେ ବିଭିନ୍ନ ପ୍ରକାର ଅଶାନ୍ତି ବାତାବରଣ ଦେଖାଯାଏ। ପ୍ରଭୁଙ୍କର ଲୋକମାନେ, ତେଣୁକରି ମଣ୍ଡଳୀର ଜଗତ ସହିତ ଏ ମଣ୍ଡଳୀ ଲାଗିକି ଅଛି, ଚାଲିକି ଅଛି। ତେଣୁ ଜାଗ୍ରତ ରୁହନ୍ତୁ। ମଣ୍ଡଳୀରେ ପ୍ରଭୁଙ୍କର ଆଗମନରେ ଯେତେ ପାଖେଇ ଆସୁଛି, ପ୍ରଭୁଙ୍କର ଆଗମନ ଯେତେ ନିକଟବର୍ତ୍ତୀ ହେଇ ଆସୁଛି, ମଣ୍ଡଳୀରେ ନାଇକି ମଣ୍ଡଳୀରେ ସେତେ କ'ଣ ହେଉଛନ୍ତି? ଅଶାନ୍ତି ସୃଷ୍ଟି ବାତାବରଣ ଦେଖାଯାଉଛି। ପ୍ରଭୁଙ୍କ ଲୋକମାନେ, ଏଣୁ ମୁଁ କହିବା ପାଇଁ ଚାହେଁ, ଏଣୁକରି ମଣ୍ଡଳୀରେ ବାତାବରଣ ଦେଖାଯାଉଛି ବୋଲି, ଅଶାନ୍ତି ଦେଖାଯାଉଛି ବୋଲି ପ୍ରଭୁଙ୍କର ବାକ୍ୟକୁ, ମଣ୍ଡଳୀକୁ କେବେ ପରିତ୍ୟାଗ କରନ୍ତୁ ନାହିଁ, ମଣ୍ଡଳୀକୁ କେବେ ଛାଡ଼ନ୍ତୁ ନାହିଁ। ଯେଉଁ ମଣ୍ଡଳୀରେ ଯାହା ବି ହେଉନା କାହିଁକି, ସେ ମଣ୍ଡଳୀରେ ସ୍ଥିର ହେଇକି ରୁହନ୍ତୁ, ପ୍ରାର୍ଥନାରେ ଜାଗି ରୁହନ୍ତୁ, ପ୍ରଭୁଙ୍କ ଠାରେ ଲାଗିକି ରୁହନ୍ତୁ। କାରଣ ବାକ୍ୟ କୁହେ, ମଣ୍ଡଳୀ ପରିତ୍ୟାଗ କରିବା ତା ଭୁଲର ଧାରଣା କାରଣ ଅଟେ, ଭୁଲ ବିଷୟ ଅଟେ। ଯାହା ଲେଖାଯାଇଛି ହିତୋପଦେଶ ତହିଁର 10 ଅଧ୍ୟାୟରେ 25 ପଦରେ, ହିତୋପଦେଶ 10 ଅଧ୍ୟାୟ 25 ପଦରେ ଏହି ପ୍ରକାର ଗୋଟିଏ ବିଷୟ ଲେଖାଯାଇଅଛି। Praise Lord, hallelujah. ହିତୋପଦେଶ 10 ଅଧ୍ୟାୟ 25 ପଦ ଏହି ପ୍ରକାର ଲେଖାଯାଇଛି, ଦେଖନ୍ତୁ। Praise Lord, hallelujah, thank you Holy Spirit. Praise Lord, thank you. Hitopadesha 10 ଅଧ୍ୟାୟ। Thank you Lord, praise. ପ୍ରଭୁଙ୍କର ଲୋକମାନେ, ବାକ୍ୟ କୁହେ ଯେପରି ଆମେ କି ଆଜିର ସମୟରେ ଯେକୌଣସି ମଣ୍ଡଳୀ ସିଦ୍ଧ ମଣ୍ଡଳୀ ନାହିଁ, ସେଇ ମଣ୍ଡଳୀରେ ସମସ୍ୟା ଲାଗି ରହିବ। ତେଣୁ ମଣ୍ଡଳୀ ତ୍ୟାଗ ନ କରି ଜାଗ୍ରତ ସହକାରେ ନାକି ପ୍ରାର୍ଥନାରେ ରୁହନ୍ତୁ। ମଣ୍ଡଳୀ ପ୍ରତି ପ୍ରଭୁଙ୍କର ଦୃଷ୍ଟି ରହିଅଛି। ଏଣୁ ମଣ୍ଡଳୀ ପରିତ୍ୟାଗ ନ କରି ମଣ୍ଡଳୀ ଭିତରେ ନାଇଁ କ'ଣ ଆମେ ଜାଗିକି ରହିବାକୁ ପଡ଼ିବ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବମୟ ପାଆନ୍ତୁ। ପ୍ରଭୁଙ୍କର ଲୋକମାନେ, ବାକ୍ୟରେ ଗୋଟିଏ ବିଷୟ ଲେଖାଯାଇଅଛି, ଏ ବର୍ଷ ଆପଣଙ୍କ ନିମନ୍ତେ କ'ଣ ହଉନା ଏକ ସଫଳର ବର୍ଷ ହଉ। ଶେଷରେ ଗୋଟିଏ ବିଷୟ ପଢ଼ିବା, ଯାହା ଦାନିଏଲ ପୁସ୍ତକ ତହିଁର 12 ଅଧ୍ୟାୟରେ 3 ପଦ ଲେଖାଯାଇଛି। ଏ ବର୍ଷ ଆପଣଙ୍କ ଜୀବନରେ ଆପଣଙ୍କ ନିମନ୍ତେ ଏକ, ଅନ୍ୟମାନଙ୍କ ନିମନ୍ତେ ଏକ ଆତ୍ମା ଲାଭ କରିବାର ବର୍ଷ ହଉ। ଦାନିଏଲ ପୁସ୍ତକରେ ଲେଖାଯାଇଛି, ଦାନିଏଲ ପୁସ୍ତକ 12 ଅଧ୍ୟାୟ ତହିଁର, ଦାନିଏଲ ପୁସ୍ତକ 12 ଅଧ୍ୟାୟ 3 ପଦରେ, ଆଉ ଯେଉଁମାନେ ଜ୍ଞାନବାନ, ସେମାନେ ଆକାଶର ଦୀପ୍ତି ତୁଲ୍ୟ ଓ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି, ସେମାନେ ତାରାଗଣର ତୁଲ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆପଣ ପରିବର୍ତ୍ତନ ହେଲେ ସେତିକି କେବଳ ଯଥେଷ୍ଟ ନୁହଁ। ଆପଣ ପରିତ୍ରାଣ ହେଲେ ଯଥେଷ୍ଟ ନୁହଁ। ଆଜି ଆଖପାଖ ପଡ଼ିଶା ଦେଖନ୍ତୁ, ଆଜି ନିଜ ଗ୍ରାମକୁ ଦେଖନ୍ତୁ, ନିଜ ଲୋକ ପାଖକୁ ଦେଖନ୍ତୁ। ଆଜି ଅନେକ ଭାଇ ବନ୍ଧୁ, ନିଜ ସାଙ୍ଗସାଥି, ଅନେକ ବନ୍ଧୁବାନ୍ଧବ ନାକି ପାପରେ ଲିପ୍ତ ଅଛନ୍ତି, ଅପରିତ୍ରାଣ ପ୍ରାପ୍ତ ହେଇ ଅଛନ୍ତି, ଅପରିତ୍ରାଣ ପାଇକି ନିଜ ଜୀବନ ନଷ୍ଟ କରିବାର, ନର୍କ ଯିବାର ରାସ୍ତା ଗତିରେ ଜୀବନ ଯାପନ କାଟୁଅଛନ୍ତି। ସେମାନଙ୍କୁ ଲକ୍ଷ୍ୟ କରନ୍ତୁ। ଆଉ ଆପଣ ଯଦି ପରିତ୍ରାଣ ପାଇଛନ୍ତି, ଆପଣ ଯଦି ଅନନ୍ତ ଜୀବନର ଅଧିକାରୀ ହେଇପାରୁଛନ୍ତି, ତ ସେମାନଙ୍କୁ ମଧ୍ୟ ଅନନ୍ତ ଜୀବନ ଏବଂ ପରିତ୍ରାଣ ପାଇବାର, ସେମାନଙ୍କୁ ନର୍କ ଠାରୁ ଉଦ୍ଧାର କରି ସେମାନଙ୍କର ଆତ୍ମାକୁ ଆଣିଲା ପରି ଈଶ୍ୱରଙ୍କ ନିକଟରେ ପ୍ରଭୁଙ୍କ ପାଇଁ ଏକ ବୋଝ ଥାଉ, ଏକ ଉଦ୍ଦେଶ୍ୟ ଥାଉ। ଏଇ ବର୍ଷ ଆପଣଙ୍କ ଜୀବନରେ ଅନ୍ୟମାନଙ୍କୁ ସୁସମାଚାର କହିବା, ଅନ୍ୟମାନଙ୍କର ଜୀବନକୁ ବଦଳାଇବା, ପରିବର୍ତ୍ତନ କରିବା, ପ୍ରଭୁଙ୍କ ନିକଟରେ ଆଣିବାର ବର୍ଷ ଆପଣଙ୍କ ଜୀବନରେ ହେଉ। ଏହି ସଫଳତା ଆପଣଙ୍କ ଜୀବନରେ ଦେଖାଯାଉ, ଯାହା ପ୍ରଭୁ ଆପଣଙ୍କ ଜୀବନ ଦ୍ୱାରା, ଆପଣଙ୍କର ଏ କାର୍ଯ୍ୟ ଦ୍ୱାରା ଯେପରି ସନ୍ତୁଷ୍ଟ ହେବେ ଆଉ ଅନ୍ୟମାନଙ୍କର ଜୀବନ ଯେପରି ରକ୍ଷା ହେବ। ଆପଣଙ୍କର ପରିଚାଳକ ଦେଖନ୍ତୁ, ଆଜି ଅନେକ ବିଭିନ୍ନ ପ୍ରକାର ପାପ ଦ୍ୱାରା, କଳୁଷିତ ଦ୍ୱାରା ନାକି ଜୀବନ ନଷ୍ଟ କରୁଅଛନ୍ତି। କ'ଣ ଆପଣ ସ୍ୱର୍ଗ ଗଲେ ସେମାନେ ନରକକୁ ଯାଆନ୍ତୁ କି? ଏଇ ଚିନ୍ତା ଆପଣଙ୍କର ନାହିଁ କି? କ'ଣ ଆପଣ ଦୁଃଖ କରିବେ ନାହିଁ କି? ଥରେ ହେଲେ ମଧ୍ୟ ଈଶ୍ୱରଙ୍କର ଏହି ସୁସମାଚାର ପଦେ ସେମାନଙ୍କୁ ଯଦି ଆମେ କହିବା, ହୁଏତ ସେ ଗୋଟିଏ ପଦର ସୁସମାଚାର, ସେ ଗୋଟିଏ ପଦର ଶବ୍ଦ ସେମାନଙ୍କର ହୃଦୟକୁ ପରିବର୍ତ୍ତନ କରିଦେଇପାରେ। ଆଉ ତାହା ହିଁ ଆପଣଙ୍କ ଜୀବନରେ ଏହି ବର୍ଷ ଏକ ମୂଲ୍ୟବାନର ଆଶୀର୍ବାଦର ଫଳ ହେଇପାରେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଏହି ବର୍ଷ ଆମ ପ୍ରତ୍ୟେକଙ୍କ ନିମନ୍ତେ ଯାହାକି ମଙ୍ଗଳର ବିଷୟ ହେଉ, ସଫଳର ବିଷୟ ହେଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ବାକ୍ୟ ଅନୁସାରେ ଚଳିବା ପାଇଁ, ମାନିବା ପାଇଁ ଏବଂ ଏଥିରେ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.